ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଓଡ଼ିଶା ପୋଲିସ ଓଆଇଏସ୍ଏଫ୍ରେ ଏଜ୍ ରିଲାକ୍ସେସନ୍ କେତେ ଦେବ ଏବଂ କେବେଠାରୁ ଗଣା ହେବ ଏଜ୍ ରିଲାକ୍ସେସନ୍ ବା ଆପଣଙ୍କର ଏଜ୍ କେତେ ରହିବ, କେବେଠାରୁ ଗଣା ହେବ, ବହୁତ ଗୁଡ଼ିଏ ପିଲାଙ୍କର ପ୍ରଶ୍ନ ଥିଲା, ତାହା ମଧ୍ୟ ମୁଁ ଏଥିରେ ଆଲୋଚନା କରିବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ପୋଲିସ ଓଆଇଏସ୍ଏଫ୍ରେ ଯେଉଁମାନେ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତା ସହିତ ବହୁତ ଗୁଡ଼ିଏ ପିଲାଙ୍କର କୋଶ୍ଚିନ୍ ଥିଲା, ସାର୍, ଆମ ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ? ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ ଯାଇକି ଆପଣ କୋଭିଡ଼ ଟାଇମ୍ରେ ଯାଇକି ଆପଣଙ୍କର ରିଲାକ୍ସେସନ୍ ଦେଇଥିଲା। ବର୍ତ୍ତମାନ ପାଇଁ ଯାହାକି ଓଆଇଏସ୍ଏଫ୍ ବହୁତ ଦିନ ହେଲା ବାହାରିନି ବା ପ୍ରଥମ ଥର ହିଁ ବାହାରିଥିଲା, ତେଣୁକରି ଓଆଇଏସ୍ଏଫ୍ ଆସିବା ଲେଟ୍ ହେଉଛି। ତେଣୁକରି ଓଆଇଏସ୍ଏଫ୍ ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇପାରେ, କନଫର୍ମ ନୁହଁ। ତେଣୁ ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଜଣାପଡ଼ିବ କେତେ ଏଜ୍ ରିଲାକ୍ସେସନ୍ ଦେଉଛି କି ଦେଉନି। ଓକେ, ଇଏ ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଉପରେ। ତାପରେ ଆପଣଙ୍କର କେବେଠାରୁ ଗଣା ହେବ ଯାହାକି ଆପଣଙ୍କର ଏଜ୍ ହେଲା କି ନାହିଁ? ଦେଖନ୍ତୁ, ଆପଣ ଯଦି ଏଇ ଅଗଷ୍ଟ ମାସ ବା 2026 ଭିତରେ ହିଁ ଆପଣ ଏକ୍ଜାମ୍ କରାଯାଉଛି ବା ଆପଣଙ୍କର ଏକ୍ଜାମ୍ କରୁଛି ଓଡ଼ିଶା ପୋଲିସ ଓଆଇଏସ୍ଏଫ୍ ବା ଆପଣଙ୍କର ଏକ୍ଜାମ୍ କରୁଛି 2026 ଭିତରେ, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଗଣାଯିବ 1/1/2026କେ ଆପଣଙ୍କୁ ହେଉଥିବା ଦରକାର 18। ଓକେ, ଯାହାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ 1 ଜୁନ୍ 2000 ଜାନୁଆରୀ, 1 ଜାନୁଆରୀ 2026କେ ଆପଣଙ୍କର ଏଜ୍ ଗଣାଯିବ। ଯଦିଓ ଆପଣ ଯଦି 2027ରେ ଏକ୍ଜାମ୍ ବା ଆପଣଙ୍କର ରିକ୍ରୁଟମେଣ୍ଟ ବାହାରୁଛି, ତାହେଲେ 1 ଜାନୁଆରୀ 2027କେ ଆପଣଙ୍କର ଏଜ୍ ଗଣିବ। ଓକେ, ଯାହାକି ଏଇଟା ହିଁ ଆପଣଙ୍କର ବହୁତ ବଡ଼ କଥା, କେବେଠାରୁ ଗଣା ହେବ ଆପଣଙ୍କର ଏଜ୍। ବହୁତ ଗୁଡ଼ିଏ ପିଲାଙ୍କର ଥିଲା କି ଯାହାର ଆପଣଙ୍କର ଏକ କେବେ ଆପଣଙ୍କର ଏଜ୍ ମାଗିବ। ତେଣୁକରି 1 ଜାନୁଆରୀ 2026କେ ଆପଣଙ୍କୁ ମାଗିବ, ଆପଣଙ୍କୁ 18 ହୋଇଥିବା ଦରକାର। ଓକେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତେଣୁକରି ଏଜ୍ ଆପଣଙ୍କର ଏଇଠୁ ହିଁ ଗଣାଯିବ 1 ଜାନୁଆରୀ 2026। ତା ସହିତ ଆପଣଙ୍କର ଓଡ଼ିଶା ପୋଲିସ ଓଆଇଏସ୍ଏଫ୍ରେ ଏଜ୍ ରିଲାକ୍ସେସନ୍ ଯେତେବେଳେ ଆପଣଙ୍କର ଏକ୍ଜାମିନେସନ୍ ନୋଟିଫିକେସନ୍ ଆସିବ, ତା ସେଇଠି ହିଁ ଜଣାପଡ଼ିବ ଆପଣଙ୍କର କେତେ ଏଜ୍ ରିଲାକ୍ସେସନ୍ ଦେଉଛି କି ନାହିଁ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇଁ। ତେଣୁକରି ଓଆଇଏସ୍ଏଫ୍।